ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ମଧ୍ୟରେ ଶୀତଳ ଯୁଦ୍ଧ। ଚାମ୍ବରରେ ତାଲା, ବାହାରେ ଠିଆ ହେଲେ ଅତିରିକ୍ତ ଜିଲ୍ଲାପାଳ। ମାଲକାନଗିରିରେ ଦୁଇ ବଡ଼ ଅଧିକାରୀଙ୍କ ଭିତରେ ଲାଗିଥିବା ବିବାଦ ଚର୍ଚ୍ଚାରେ ରହିଛି। ତେବେ ବିବାଦର କାରଣ କ'ଣ? କାହିଁକି ବଡ଼ ଅଧିକାରୀଙ୍କ ଭିତରେ ଚାଲିଛି ବିବାଦ? ଦେଖନ୍ତୁ ଏହି ରିପୋର୍ଟ।
ଚାମ୍ବରରେ ତାଲା, ବାହାରେ ଅତିରିକ୍ତ ଜିଲ୍ଲାପାଳ। ମାଲକାନଗିରିରେ ପ୍ରଶାସନିକ ସ୍ତରରେ ବିବାଦ ଥମିବାର ନାଁ ଧରୁନାହିଁ। ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବା ନେଇ ଚର୍ଚ୍ଚା ହେଉଛି। ଅତିରିକ୍ତ ଜିଲ୍ଲାପାଳ ଭାବେ ଅଯୋଧ୍ୟାକାନ୍ତ ଶତପଥୀ ଦାୟିତ୍ୱ ନେଇଥିବା ବେଳେ ତାଙ୍କ ଚାମ୍ବର ଖୋଲାଯାଇନାହିଁ। ଫଳରେ ଦୀର୍ଘ ସମୟ ଧରି ବାହାରେ ସେ ଠିଆ ହୋଇଥିବା ଦେଖିବାକୁ ମିଳିଛି।
ମାଲକାନଗିରି ଜିଲ୍ଲାରେ ଥମୁନି ଏଡିଏମ୍ ବିବାଦ। ଗତ କିଛି ଦିନ ପୂର୍ବେ ମାଲକାନଗିରି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଅଯୋଧ୍ୟା କାନ୍ତ ଶତପଥୀ ସେ ବଦଳି ହୋଇ ରାୟଗଡ଼ାକୁ ପଳାଇଥିଲେ। ତେବେ ପୁନର୍ବାର ଆସି ସେ ଜଏନ୍ କରିଛନ୍ତି ଏବଂ ଆପଣ ଦେଖିପାରୁଥିବେ, ସେ ବର୍ତ୍ତମାନ ନିଜ ଚାମ୍ବର ସାମ୍ନାରେ ଛିଡ଼ା ହୋଇଛନ୍ତି। ଯାହା ଦୃଶ୍ୟ ମଧ୍ୟ ଯାହା ଦେଖାଯାଉଛି, ତାଙ୍କ ଚାମ୍ବରରେ ତାଲା ମଧ୍ୟ ପଡ଼ିଛି, କିନ୍ତୁ ତାଙ୍କୁ ଭିତରକୁ ଯିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ।
ଏଡିଏମ୍କୁ ନେଇ ଏ ବିବାଦ ଦୀର୍ଘ ଦିନରୁ ଲାଗି ଆସିଛି। ଯେବେଠାରୁ ସେ ମାଲକାନଗିରି ଏଡିଏମ୍ ଭାବେ ଦାୟିତ୍ୱ ନେଲେ, ସେତେବେଳୁ ହିଁ ଏପରି ବିବାଦ ଆରମ୍ଭ ହୋଇଥିଲା। କୁହାଯାଏ, ପ୍ରଥମ ଦିନରୁ ହିଁ ଏଡିଏମ୍ ସ୍ୱତନ୍ତ୍ର ଗାଡ଼ି, ସଶସ୍ତ୍ର ସୁରକ୍ଷାକର୍ମୀ, ଉପଯୁକ୍ତ ସରକାରୀ ବାସଭବନ ଦାବି କରି ବିବାଦୀୟ ପରିସ୍ଥିତି ସୃଷ୍ଟି କରିଥିଲେ। କିଛି ମାସ ତଳେ ସରକାରୀ ଗାଡ଼ି ମିଳିଲା ନାହିଁ ବୋଲି କହି ଚାଲି ଚାଲି ସେ ଅଫିସକୁ ଆସିଥିବା ଦେଖିବାକୁ ମିଳିଥିଲା। ଏଥିସହ ଜିଲ୍ଲାପାଳଙ୍କୁ ନ ଜଣାଇ ସେ ଜିଲ୍ଲାର ବହୁ ବିଡିଓଙ୍କ ବଦଳିକୁ ସ୍ୱୀକୃତି ଦେଇଥିଲେ ବୋଲି ମଧ୍ୟ ଅଭିଯୋଗ ହୁଏ।
ସରକାରଙ୍କର ଯାହା ଅର୍ଡ଼ର ହେଉଛି, ମୁଁ ସେଇ ଅନୁସାରେ କାମ କରୁଛି। ତେଣୁ ସରକାର ହେଉଛନ୍ତି, ସରକାରଙ୍କ ଅର୍ଡ଼ର ହେଉଛି ଶିରୋଧାର୍ଯ୍ୟ। ତେଣୁ ଯଦି ମୁଁ ଜାଣିନି ଏଠି କ'ଣ ଅସୁବିଧା ହେଉଛି, କିନ୍ତୁ ମୋତେ ବହୁତ ମୋର ଜଏନ୍ କରିବା ଦିନଠୁ ଆଜି ପର୍ଯ୍ୟନ୍ତ ଏତେ ପ୍ରୋବ୍ଲେମ୍ ହେଉଛି, ମୁଁ ସେଟା କହିବି ନାହିଁ, କାହିଁକିନା ଏଇଟା ଅଫିସିଆଲ୍ ମ୍ୟାଟର୍। ମୁଁ ମୋର ହାୟର ଅଫିସର୍ସଙ୍କୁ ନିଶ୍ଚୟ କହିଛି ଆଣ୍ଡ ଆଗକୁ ମଧ୍ୟ କହି ଚାଲିବି।
ଏପରିକି ଗତ 7 ତାରିଖରେ ତାଙ୍କର ବଦଳି ହୋଇଥିବା ବେଳେ ଜିଲ୍ଲାପାଳଙ୍କୁ ନ ଜଣାଇ ସେ ନିଜ ନୂଆ କାର୍ଯ୍ୟସ୍ଥଳୀ ରାୟଗଡ଼ାକୁ ଯାଇଥିଲେ। କିନ୍ତୁ ନିର୍ବାଚନ କମିଶନ ଏ ବଦଳିକୁ ସ୍ଥଗିତ କରିବା ପରେ ଅଯୋଧ୍ୟାକାନ୍ତ ଶତପଥୀ ପୁଣି ମାଲକାନଗିରି ଫେରିଛନ୍ତି। ତଥାପି ଜିଲ୍ଲାର ପ୍ରଶାସନ ସ୍ତରରେ ଥିବା ବିବାଦ ଥମୁନାହିଁ।
ମୋର କୌଣସି ପ୍ରକାର ଦୁଃଖ ନାହିଁ ଏଡିଏମ୍ ମାଲକାନଗିରି ଜଏନ୍ କରିବା ପାଇଁ। ମୁଁ ବହୁତ ଖୁସି ଏଠି ରହିବା ପାଇଁ। କିନ୍ତୁ ଜିନିଷ ହେଉଛି, ଯାହା ଯାହା ଘଟୁଛି ଦୁର୍ଭାଗ୍ୟପୂର୍ଣ୍ଣ। ମୁଁ କୌଣସି ପ୍ରକାର କମେଣ୍ଟ କାହା ଏଗେନଷ୍ଟ କରିବି ନାହିଁ କି କୌଣସି ପ୍ରକାର ଅଭିଯୋଗ କିଛି କରିବି ନାହିଁ।
ମାଲକାନଗିରି ଜିଲ୍ଲାପାଳ ଛୁଟିରେ ଥିବା ଯୋଗୁଁ ତାଙ୍କର ପ୍ରତିକ୍ରିୟା ମିଳିପାରିନି। ହେଲେ ବଡ଼ ବଡ଼ ଅଧିକାରୀଙ୍କ ଭିତରେ ଚାଲିଥିବା ଏଭଳି ଏକ ବିବାଦ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।